ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଦଲଗାଁ ପାଖେ ଟ୍ରକ୍ ଆଉ ବାଇକ୍ ଭିତରେ ଧକ୍କା ହେଇକରି ଦୁର୍ଘଟଣା ଘଟିଛେ। ଦୁର୍ଘଟଣାଥି ବାଇକ୍ ଚାଲକ ଗୁରୁତର ଆହତ ହେଇଥିବାର ସୂଚନା ରହିଛି। ସୂଚନା ହିସାବେ ଟ୍ରକ୍ ଆଉ ବାଇକ୍ ଦୁହେଁ ସ୍ପିଡ୍ ଥି ଆସୁଥିବାର ବେଲେ ଟ୍ରକ୍ ଚକା ତଲେ ବାଇକ୍ ପଶିକରି ଚାପି ହେଇଯାଇଥିଲା। ବାଇକ୍ ଚାଲକ ଆହତ ହେଇଥିବାର ବେଲେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାଥି ଏସଟି ଏସସି ଜମିକେ ବେଆଇନ ଭାବେ ବିକ୍ରି କରବାର ଲାଗି ସରକାରୀ ଅଧିକାରୀ ପରମିଶନ ଦେଇଥିବାର ଘଟଣାକେ ନେଇକରି ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆଦିବାସୀ ସଂଗଠନ ଆଡ଼ୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଘଟଣା ତଦନ୍ତ ଲାଗି ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି, ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ଜିଲ୍ଲାପାଳ କହିଛନ୍। ଝାରସୁଗୁଡ଼ା ରେଲ ଷ୍ଟେସନନୁ ଜିଆରପି ପୁଲିସ ଗଞ୍ଜେଇ ଜବତ କରବାର ସାଙ୍ଗେ ଜଣେ ଅଭିଯୁକ୍ତକେ ଗିରଫ କରିଛି। ଷ୍ଟେସନଥି ଜଣେ ଯୁବକର ସନ୍ଦେହଜନକ ଗତିବିଧିକେ ଜିଆରପି ପୁଲିସ ଠାବ କରିଥିଲା, ଯେନ୍ ଲାଗି ତାକେ ଧରିକରି ଯାଞ୍ଚ କରବାର ବେଲେ ତାର ପାଖୁ 18 କେଜି 100 ଗ୍ରାମ ଓଜନର ଗଞ୍ଜେଇ ମିଲିଥିଲା। ଜିଆରପି ଯୁବକକେ ଗିରଫ କରବାର ସାଙ୍ଗେ ମାମଲା ରୁଜୁ କରିଛି। ଅଭିଯୁକ୍ତ କନ୍ଧମାଳର ବିରଜା ଠାକୁର ଆଉ ସେ ଗଞ୍ଜେଇ ନେଇକରି ଛତିଶଗଡ଼ର ଦୁର୍ଗକେ ଯାଉଥିଲା ବୋଲି ତଦନ୍ତ ବେଲେ ଜଣାପଡ଼ିଛି। ଜାତୀୟ ରାଜପଥ କନକତୋରା ଅର୍ଜୁନ ଢାବାତି ହେଇଥିବାର ସଡ଼କ ଦୁର୍ଘଟଣାତି ବାଇକ୍‌ରେ ଥିବାର ସୁରଜ ଗନ୍ଧା ନାଁ ଜଣେ ଯୁବକର ମୃତ୍ୟୁ ହେଇଥିଲା ଆଉ ଟିଙ୍କୁ ନାଁର ଯୁବକ ଗୁରୁତର ଆହତ ହେଇଥିଲେ। ତେବେ ଯେନ୍ ଟ୍ରେଲର ଡ୍ରାଇଭର ଦୁର୍ଘଟଣା ଘଟେଇ କରି ଫେରାର ମାରିଥିଲା, ରେଙ୍ଗାଲି ପୁଲିସ ତାକେ ଗିରଫ କରିଥିବାର ସୂଚନା ମିଳିଛି। ଗିରଫ ଟ୍ରେଲର ଡ୍ରାଇଭର ଝାରଖଣ୍ଡର ତନବୀର ଅନସାରୀ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ସାଗରପାଲି ଗାଁଥି ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିବସର ପ୍ରଥମ ବାର୍ଷିକୀ ଉତ୍ସବ ଧୁମଧାମଥି ପାଲିତ ହେଇଯାଇଛି। 2024 ମସିହା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯାଇଥିବାର ବେଲେ ଆଜିକେ ଗୁଟେ ବରଷ ପୂରିଛେ। ତେବେ ଏହି ଅବସରଥି ସାଗରପାଲି ଗାଁଥି ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।